ଘର କିଣିବା ସମସ୍ତଙ୍କର ସ୍ୱପ୍ନ। ଅନେକ ଲୋକ ଏଥିପାଇଁ ସଞ୍ଚୟ କରନ୍ତି, ଯାହାପରେ ନିଜ ସ୍ୱପ୍ନର ଘର କିଣିପାରନ୍ତି। ଘର କିଣିବା ସମୟରେ ଲୋକଙ୍କୁ ଘରର ମୂଲ୍ୟ ବ୍ୟତୀତ ଅନ୍ୟ ଜିନିଷରେ ମଧ୍ୟ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। କିନ୍ତୁ ଯଦି ଆପଣ ନିଜ ପତ୍ନୀଙ୍କ ନାମରେ ଘର କିଣନ୍ତି, ତେବେ ଆପଣଙ୍କୁ ସେଥିରେ ଅନେକ କିଛି ଲାଭ ମିଳିବ। କେନ୍ଦ୍ର ସରକାର ସମାଜରେ ମହିଳାଙ୍କ ଅଂଶଗ୍ରହଣ ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ସେଥିପାଇଁ ପୁରୁଷଙ୍କ ତୁଳନାରେ ସରକାର ମହିଳାମାନଙ୍କୁ ଅନେକ ଜିନିଷରେ ମଧ୍ୟ ଛୁଟି ଦେଇଥାନ୍ତି, ଅର୍ଥାତ୍ ଛାଡ଼ କରିଥାନ୍ତି। ମହିଳାମାନଙ୍କ ସମ୍ପତ୍ତି କିଣିବା ପାଇଁ ସରକାର ଅଲଗା ନିୟମ ମଧ୍ୟ କରିଛନ୍ତି। ମହିଳାମାନଙ୍କୁ ସମ୍ପତ୍ତି ଟ୍ୟାକ୍ସରେ ସ୍ୱତନ୍ତ୍ର ରିହାତି ଦିଆଯାଏ। ତେଣୁ ଯଦି ଆପଣ ଏକ ନୂତନ ଘର କିଣିବାକୁ ଯୋଜନା କରୁଛନ୍ତି, ତେବେ ଆପଣ ପତ୍ନୀଙ୍କ ନାମରେ ଏକ ଘର କିଣିଲେ ମିଳିବ ଅନେକ ଫାଇଦା। ଭାରତରେ ଏପରି ଅନେକ କାର୍ଯ୍ୟ ଅଛି, ଯେଉଁଠାରେ ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଏ ଏବଂ ସେମାନଙ୍କୁ ରିହାତି ମିଳିଥାଏ। ଯଦି ଆପଣ କୌଣସି ପ୍ରପର୍ଟି କିଣୁଛନ୍ତି, ତେବେ ନିଜ ପତ୍ନୀଙ୍କ ନାମରେ କିଣିଲେ ଲାଭରେ ରହିବେ। ଭାରତରେ ଅନେକ ବ୍ୟାଙ୍କ ଏବଂ ହାଉସିଂ ଫାଇନାନ୍ସ କମ୍ପାନୀ ରହିଛି। ପୁରୁଷଙ୍କ ତୁଳନାରେ କମ୍ ସୁଧ ହାରରେ ମହିଳାମାନଙ୍କୁ ଋଣ ମିଳିଥାଏ। ବିଶେଷ କରି ମହିଳାମାନଙ୍କ ପାଇଁ ଅନେକ ବ୍ୟାଙ୍କରେ ଏବଂ ହାଉସିଂ ଫାଇନାନ୍ସ କମ୍ପାନୀ ଗୁଡ଼ିକରେ ଅନେକ ଯୋଜନା ରହିଛି। ଯଦି ଆପଣ ନିଜ ପତ୍ନୀଙ୍କ ନାମରେ ହୋମ୍ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଅଳ୍ପ ସୁଧ ହାରରେ ଘର କିଣିପାରିବେ। ଘର କିଣିବା ସମୟରେ ଅନେକ କାଗଜପତ୍ର କାମ କରିବା ପାଇଁ ପଡ଼ିଥାଏ, ଯେପରିକି ଘରର ରେଜିଷ୍ଟ୍ରି କରିବା ପାଇଁ ପଡ଼ିଥାଏ। ଏଥିପାଇଁ ଆପଣଙ୍କୁ ଷ୍ଟାମ୍ପ ଡ୍ୟୁଟି ଦେବା ପାଇଁ ମଧ୍ୟ ପଡ଼ିଥାଏ। ଷ୍ଟାମ୍ପ ଡ୍ୟୁଟି ପାଇଁ ମଧ୍ୟ ବହୁତ ଟଙ୍କା ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିଥାଏ। କିନ୍ତୁ ଭାରତରେ ଏପରି ଅନେକ ରାଜ୍ୟ ଅଛି, ଯେଉଁଠାରେ ମହିଳାମାନଙ୍କ ତୁଳନାରେ ପୁରୁଷଙ୍କୁ ଅଧିକ ଷ୍ଟାମ୍ପ ଡ୍ୟୁଟି ଦେବା ପାଇଁ ପଡ଼ିଥାଏ, ଅର୍ଥାତ୍ ମହିଳାମାନଙ୍କୁ କମ୍ ଦେବା ପାଇଁ ପଡ଼ିଥାଏ। ସାଧାରଣତଃ ପୁରୁଷଙ୍କ ତୁଳନାରେ ମହିଳାମାନଙ୍କୁ 2ରୁ 3% ଷ୍ଟାମ୍ପ ଡ୍ୟୁଟି ଛାଡ଼ କରାଯାଇଥାଏ। ଉଦାହରଣ ସ୍ୱରୂପ, ଦିଲ୍ଲୀରେ ପୁରୁଷମାନଙ୍କୁ 6% ଷ୍ଟାମ୍ପ ଡ୍ୟୁଟି ଦେବାକୁ ପଡ଼ିଥାଏ, ହେଲେ ମହିଳାମାନଙ୍କୁ କେବଳ 4% ଷ୍ଟାମ୍ପ ଡ୍ୟୁଟି ଦେବାକୁ ପଡ଼ିଥାଏ, ଯାହା ପୁରୁଷଙ୍କ ତୁଳନାରେ 2% କମ୍। ଉତ୍ତରପ୍ରଦେଶରେ ପୁରୁଷମାନଙ୍କୁ 7% ଷ୍ଟାମ୍ପ ଡ୍ୟୁଟି ଦେବାକୁ ପଡ଼ିଥାଏ, ହେଲେ ମହିଳାମାନଙ୍କୁ ମାତ୍ର 5% ଦେବାକୁ ପଡ଼ିଥାଏ। ତେଣୁ ଯଦି ଆପଣ କିଛି ପ୍ରପର୍ଟି କିଣିବା ପାଇଁ ଚାହୁଁଛନ୍ତି ବା କିଛି ଘର କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ନାମ ପରିବର୍ତ୍ତେ ଆପଣ ଆପଣଙ୍କ ପତ୍ନୀଙ୍କ ନାମରେ ଯଦି ଘର କିଣୁଛନ୍ତି ବା ପ୍ରପର୍ଟି କିଣୁଛନ୍ତି, ତେବେ ନିଶ୍ଚିତ ଭାବେ ଆପଣ ଲାଭରେ ରହିବେ। ଦର୍ଶକ ବନ୍ଧୁ, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।